Welcome to my YouTube channel Student ଏକାଡେମୀକୁ ସ୍ୱାଗତ କରୁଛି। ଦେଖନ୍ତୁ ଫ୍ରେଣ୍ଡସ୍, ଯେଉଁ ଆପଣଙ୍କର ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ OSSCର ବହୁତ ବଡ଼ ଆପଣଙ୍କର ନୋଟିସ୍ଟା ଆସିଛି। ସେ ନୋଟିସ୍ଟା ମୁଁ ଆପଣଙ୍କୁ ଫୁଲ୍ ଡିଟେଲ୍ସ କହିବି। ଯଦି ପ୍ରଥମ ଥର ପାଇଁ ଚ୍ୟାନେଲକୁ ଭ୍ୟୁ କରୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କରିଦ୍ୱାରା ଏ ଟୁ ଜେଡ଼୍ ଯାହା ବି ଗଭର୍ଣ୍ଣମେଣ୍ଟ ଜବ୍ ବାହାରୁଛି, ତାର ପ୍ରଥମେ ନୋଟିଫିକେସନ୍ ଆପଣ ପାଇପାରିବେ। ଯଦି ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଉନାହାନ୍ତି, ଡିସ୍କ୍ରିପ୍ସନ୍ରେ ଟେଲିଗ୍ରାମ ଲିଙ୍କ୍ ଦିଆହେଇଛି। ଲିଙ୍କ୍କୁ କ୍ଲିକ୍ କରିକି ଆପଣ ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହୋଇପାରିବେ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍ କରିଦେବେ ଆଉ ସାଙ୍ଗ ପିଲାଙ୍କ ସହିତ ସେୟାର କରିଦେବେ। ଦେଖନ୍ତୁ, ଏଠି ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ, ଏ ଡେଟ୍ ଦେଖନ୍ତୁ, 7/2/2022। ଆପଣଙ୍କର in continue to commission notice number ଦେଖନ୍ତୁ, 341 OSS 19/1/2022। ଆପଣଙ୍କର ଯେଉଁ ବାହାରିଥିଲା Small Saving and Financial Inclusion Officer 2020ରେ ଯେଉଁ ଆପଣଙ୍କର ବାହାରିଥିଲା, ଆଡ଼ଭାର୍ଟାଇଜ୍ ନମ୍ବର ଇଏ ଆପଣଙ୍କର ରହୁଛି 31/12/2020ର ଆପଣଙ୍କର ଥିଲା, ଆପଣଙ୍କ ଲାଷ୍ଟ ଡେଟ୍ ଥିଲା 31/12/2020। ଆର ଏକ୍ଜାମ୍ ବ୍ୟାଚ୍ ଆପଣଙ୍କର କେବେ ହେବ ନା 14/2/2022 ମଣ୍ଡେରେ ଆର ଏକ୍ଜାମ୍ ହେବ। Computer based recruitment exam CBRI ହେବ 14/2/2022। ଆପଣ ସିଲାବସ୍ ଦେଖନ୍ତୁ କ'ଣ ଆସିବ ନା ଆପଣ ଡେଟ୍ ଅଫ୍ ଏକ୍ଜାମିନେସନ୍ ହେବ 14/2/2022। ସବଜେକ୍ଟ ଆପଣଙ୍କର ଜେନେରାଲ୍ ଆୱାରନେସ୍ ରହିବ। ଆପଣଙ୍କର କୋଶ୍ଚିନ୍ 100ଟା କୋଶ୍ଚିନ୍ 100 ମାର୍କ ରହିବ। 1 ଘଣ୍ଟା ଆପଣ ଦେଢ଼ ଘଣ୍ଟା ଟାଇମ୍ ଦିଆଯିବ, 1 ଘଣ୍ଟା 30 ମିନିଟ୍ ଟାଇମ୍ ଦିଆଯିବ। Remark: there will be negative mark 0.25 mark for each wrong answer. ଗୋଟିଏ କୋଶ୍ଚିନ୍ ଯଦି ଆପଣଙ୍କର ଭୁଲ ହୁଏ, ତାହେଲେ 0.25 mark ଆପଣଙ୍କର କାଟି ଦିଆଯିବ। ତାହେଲେ 0.25 ହେଲେ ଆପଣଙ୍କର ଚାରିଟା କୋଶ୍ଚିନ୍ ଯଦି ଭୁଲ ହୁଏ, ତାହେଲେ ଆପଣଙ୍କର ଗୋଟିଏ ମାର୍କ, ଏକ ମାର୍କ ଆପଣଙ୍କର ମାଇନସ୍ ହେବ। ଯେଉଁମାନେ ବି ଆବେଦନ କରିଥିଲେ, ସେମାନେ ତାଙ୍କର ଡାଉନଲୋଡ଼ ଆଡ଼ମିଟ୍ କାର୍ଡ଼ କେବେ ଡାଉନଲୋଡ଼ କରିବେ ନା 9/2/2022। ଏଇ ଯେଉଁ ଲିଙ୍କ୍ ଆପଣଙ୍କର ଦିଆହେଇଛି, ଏଇ ଯେଉଁ ଲିଙ୍କ୍ରେ ୟୁଜର୍ ID, password, ଏଇ ଯେଉଁ ଆପଣଙ୍କର ୱେବସାଇଟ୍ ଦିଆହେଇଛି, ଏଇ ୱେବସାଇଟ୍ରେ ଆପଣଙ୍କର ୟୁଜର୍ ID ଆଉ ପାସୱାର୍ଡ଼ ଦେଇକି 9/2/2022 ପରଠାରୁ ଆପଣମାନେ ଆପଣଙ୍କ ଆଡ଼ମିଟ୍ କାର୍ଡ଼ ଆପଣ ଡାଉନଲୋଡ଼ ମାରିପାରିବେ। ଡାଉନଲୋଡ଼ କରିକି ଆପଣଙ୍କର ଯେଉଁ ଏକ୍ଜାମ୍ ହେବ ଆପଣଙ୍କର 14 ତାରିଖ ଦିନ ଯେଉଁଦିନ ଅଛି, ଆପଣ ଯାଇକି ଏକ୍ଜାମ୍ ଦେବେ। ତେଣୁକରି ଯେଉଁମାନେ ବି ଆପଣ ପକାଇଥିଲେ ସ୍ମଲ୍ ଫାଇନାନ୍ସିଆଲ୍ ଇନକ୍ଲୁଜନ୍ ଅଫିସର 2020, ସେମାନେ ନିଜ ନିଜର ଆଡ଼ମିଟ୍ କାର୍ଡ଼ 9 ତାରିଖ ପରଠାରୁ ଡାଉନଲୋଡ଼ ମାରିଦିଅନ୍ତୁ। Thank you.